ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ମୁଁ ଲଳିତ। ଆଜି ଆପଣଙ୍କୁ ଏମିତି ଗୋଟେ ମ୍ୟାଜିକ୍ ସ୍ପେଲ୍ ବିଷୟରେ ବତାଇବାକୁ ଯାଉଛି। ଆପଣ ଯୋଉ ବି କୌଣସି ଡିଜାୟାର ସେଇ ପେପରରେ ଲେଖିବେ ଏଣ୍ଡ ତାକୁ ନେଇକି ଯଦି ଆପଣ ମାଟିରେ ପୋତୁଛନ୍ତି, ତେବେ ଜାଣନ୍ତୁ ଆପଣଙ୍କର ରେଜଲ୍ଟର ଗଛ ନିଶ୍ଚୟ ବାହାରିବ ହିଁ ବାହାରିବ। ଏଠି ଆପଣଙ୍କୁ ଗୋଟେ ଫିଜିକାଲ ଗଛ ଆପଣଙ୍କୁ ଦେଖିବାକୁ ମିଳିବନି, କିନ୍ତୁ ରେଜଲ୍ଟର ଗଛ, ମାନେ ଆପଣ ଯୋଉ ଡିଜାୟାର ନେଇକି ମାଟିରେ ପୋତିବେ, ସେଇ ଡିଜାୟାରର ରେଜଲ୍ଟ ଆପଣଙ୍କୁ ଆପଣଙ୍କ ଲାଇଫରେ ଗୋଟେ ଫଳ ଆକାରରେ ହେଉଛି ମିଳିବ। ସୋ ବିନା ୱେଷ୍ଟ କରିକି ଟାଇମ୍ ଆପଣଙ୍କୁ ମୁଁ ଚାଲନ୍ତୁ ବୁଝେଇବି କି ଏଇ ପ୍ରୋସିଜରକୁ କେମିତି କରିବାକୁ ପଡ଼ିବ ଏବଂ କେବେ କରିବାକୁ ପଡ଼ିବ ଏବଂ ଏହାର ୟୁଜ୍ କେମିତି କରାଯିବ। ଚାଲନ୍ତୁ ମୁଁ ଡିଟେଲ ବତାଉଛି। ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ପେପର ନେବାର ଅଛି ଆଣ୍ଡ ପେପରରେ କିଛି ୱିଶ୍ ଲେଖିବାର ଅଛି, ଯୋଉଟାକି ମୁଁ ଆଉ ଗୋଟେ ମିନିଟ୍ ପରେ ବୁଝେଇବି କି ୱିଶ୍କୁ କେମିତି ଲେଖାଯିବ ଏବଂ ସେଇ ମଞ୍ଜିକୁ ଆମେ କେମିତି ତିଆରି କରିବା। ଗୋଟେ ପେପରରେ ଗୋଟେ ଆମେ ମଞ୍ଜି ତିଆରି କରିବା, ଆମର ଡିଜାୟାରର ମଞ୍ଜି, ଆମର ୱିଶ୍ର ମଞ୍ଜି। ଆମେ ଯୋଉ ଇଚ୍ଛା ରଖିଛନ୍ତି, ସେଇ ଇଚ୍ଛାର ଗୋଟେ ଆମେ ମଞ୍ଜି ତିଆରି କରୁଛନ୍ତି ଏବଂ ସେଇ ଇଚ୍ଛାରେ ଆମେ ନିଜର ଭାଇବ୍ରେସନ, ନିଜର ଏନର୍ଜି, ନିଜର ଭିତରେ ଥିବା ଆଶା, ଇଚ୍ଛା, ଆମର ଆକାଂକ୍ଷା ଯାହା ଅଛି, ଆମେ ସେଇ ମଞ୍ଜିକୁ ଆମେ ଦେବା। ତେବେ ଏଇ ପ୍ରୋସେସ କେମିତି କରାହବ ତାକୁ ଡିଟେଲରେ ବତେଇବା ଆଗରୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବତାଇବାକୁ ଚାହୁଁଛି କି ଆପଣଙ୍କୁ ଏଇ ଗଛକୁ ଲଗେଇବାର ଅଛି ଅମାବାସ୍ୟା ଦିନ ଆଣ୍ଡ ଅପ୍ ଟୁ ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣଙ୍କୁ ସେଇ ଗଛରେ ପାଣି ମଧ୍ୟ ଦେବାର ଅଛି। ତ ଗଛକୁ ଲଗେଇବାର ଟେକ୍ନିକ୍ ହେଉଛି, ଆପଣଙ୍କୁ କ'ଣ କରିବାର ଅଛି ନା, ନିଜ ଘରେ ଯଦି କୌଣସି ମାଟିର କୁଣ୍ଡ ଥିବ କିମ୍ବା ଯଦି ଆପଣଙ୍କ ଘରେ ଆପଣଙ୍କ ମାଟି ଅଛି, ଦେନ୍ ଡାଇରେକ୍ଟ ଆପଣ ମାଟିରେ ବି ନେଇକି ପୋତି ପାରିବେ ସେଇ ମଞ୍ଜିକୁ। ଏବଂ ସେଇ ମଞ୍ଜିକୁ ପୋତିବା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ମୁଁ ପରେ ବତେଇବି। ତ ବିଫୋର that ମୁଁ ଆପଣଙ୍କୁ ଚାଲନ୍ତୁ ବତଉଛି କି ସେ ମଞ୍ଜିକୁ ଆମେ ତିଆରି କେମିତି କରିବା।
ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଯେମିତି ମୁଁ ଗୋଟେ ପେନ୍ ନେଇଛି ଆଣ୍ଡ ଗୋଟେ ପେପର ନେଇଛି ଆଣ୍ଡ ମୋତେ କ'ଣ କରିବାର ଅଛି ନା, ଭର୍ଟିକାଲି ଆଣ୍ଡ ହରାଇଜେଣ୍ଟାଲି ବୋଥ୍ ସାଇଡ଼୍ରୁ 11 11 ଥର ଲେଖିବାର ଅଛି ମୋର ୱିଶ୍। ତେଣୁକରି ସେ ୱିଶ୍ ଆପଣଙ୍କର ଲଭ୍ ପାଇଁ ହେଇଥାଉ କିମ୍ବା ଆପଣଙ୍କର ଜବ୍ ପାଇଁ ହେଇଥାଉ, ମନି ପାଇଁ ହେଇଥାଉ, କୌଣସି ବି କାରଣ ପାଇଁ ଆପଣ ଯେଉଁ ୱିଶ୍ ଆପଣ ମାଗିବାକୁ ଚାହୁଁଛନ୍ତି, ପର୍ଟିକୁଲାର ସେଇ ୱିଶ୍କୁ ଆପଣଙ୍କୁ ପ୍ରେଜେଣ୍ଟ ଟେନ୍ସରେ ଲେଖିବାର ଅଛି। ପ୍ରେଜେଣ୍ଟ ସିମ୍ପଲ୍ ହଉ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ। ସିମ୍ପଲ୍ ମାନେ ହେଉଛି ଯେମିତିକି ମୁଁ ପାଉଛି, ମୁଁ ପାଇଲିଣି କିମ୍ବା ପାଏ। ଆଉ ପ୍ରେଜେଣ୍ଟ ପରଫେକ୍ଟ ମାନେ ମୁଁ ପାଇସାରିଛି। ଯେମିତି ମୁଁ କହୁଛି କି ମୁଁ ଜବ୍ ଦରକାର, ଦେନ୍ I manifest a job ଲେଖିପାରେ, କିମ୍ବା ମୁଁ କ'ଣ ଲେଖିବି ନା "I am getting a job." Suppose ମୁଁ ଜବ୍ ପାଇଁ କରୁଛି, ତାହେଲେ ମୁଁ କ'ଣ କରିବି ନା "I am getting a job." ଆପଣ ପର୍ଟିକୁଲାର ଜବ୍ର ନାଁ ବି ଲେଖିପାରିବେ, ଇନ୍ ଏଇ କମ୍ପାନୀ କିମ୍ବା ଏଇ ପୋଷ୍ଟ ବୋଲି ବି ଆପଣ ପୁରା ଡିଟେଲରେ ଲେଖିଲେ ଆହୁରି ଭଲ। ତ "I am getting a job, I am getting a job, I am getting a job." 1, 2, 3 ଏମିତି କରିକି ଆପଣଙ୍କୁ ପୁରା 11 ଟାଇମ୍ସ ଲେଖିବାର ଅଛି ଆପଣଙ୍କର ଯେଉଁ ୱିଶ୍ ପର୍ଟିକୁଲାରଲି ଆପଣ ରଖିଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏବେ ମୁଁ ଉପରୁ ଆରମ୍ଭ କରିକି ତଳ ପର୍ଯ୍ୟନ୍ତ ମୁଁ କ'ଣ ଲେଖିଲି ନା "I am getting a job, I am getting a job." And କେତେ ଥର ଲେଖିଲି ନା 11 ଥର ଲେଖିଲି। ତ ମୋତେ ୟାପରେ କ'ଣ କରିବାକୁ ଅଛି ନା ୟାକୁ କ୍ଲକ୍ ୱାଇଜ୍ ମୋତେ ବୁଲେଇବାର ଅଛି। କ୍ଲକ୍ ମାନେ ଜାଣନ୍ତୁ, ଯେମିତିକି 12, 1, 2, 3, 4, 5, 6 ଏମିତି କରିକି ମୋତେ କ୍ଲକ୍ ୱାଇଜ୍ ବୁଲେଇବାର ଅଛି। ମାନେ ମୋତେ କୁଆଡ଼େ ବୁଲେଇବାର ଅଛି ନା ଏଇଠୁ ସିଧା ଏମିତି ଧରିକି ରାଇଟ୍କୁ ବୁଲେଇବାର ଅଛି। ଆଣ୍ଡ ମୋତେ ଏଗେନ୍ କ'ଣ କରିବାର ଅଛି ନା ସେଇ ସେମ୍ ଷ୍ଟେଟମେଣ୍ଟକୁ ମୋତେ ଉପରୁ ତଳ ପର୍ଯ୍ୟନ୍ତ ମୋତେ ଏଗେନ୍ ଲେଖିବାର ଅଛି ସେଇ ମୋଡ଼ରେ ଯେମିତି ମୁଁ ଲେଖୁଥିଲି। ମୁଁ ଏଇଠୁ ଷ୍ଟାର୍ଟ କରିବି, "I am getting a job, I am getting a job." ମନେ ରଖନ୍ତୁ, ଯେମିତି ଏଇ ଲାଇନ୍ ସବୁ ଆସିକି ୟା ସହିତ ଏନି ହାଉ କନେକ୍ଟ ହେଉଥିବ, ଏଇ ଲାଇନ୍ସ ଗୁଡ଼ା ଉପରକୁ ଯେମିତି ଆସିବ। I am getting a job, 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 I am getting a job. So friend, ଦେଖିପାରୁଛନ୍ତି ଆପଣ, ମୁଁ ଫାଷ୍ଟ କ'ଣ କଲି ନା ପେପରର ଲେଫ୍ଟ ଟୁ ରାଇଟ୍ ହେଉଛି ଲେଖିଲି ମୋର ୱିଶ୍, ଆଣ୍ଡ ମୁଁ ତାକୁ କ'ଣ କଲି ନା ରାଇଟ୍ ସାଇଡ଼୍କୁ ବୁଲେଇଲି ଆଣ୍ଡ ଏଗେନ୍ ସେମ୍ ୱିଶ୍ ଲେଖିଲି। ଏଇ ଜାଗାରେ ମୁଁ ଲେଖିପାରିବି I am getting my girlfriend, I am getting ₹1 crore। ମୋତେ ଯଦି ଟଙ୍କା ଦରକାର, ତାହେଲେ ମୁଁ ଟଙ୍କାର ନାଁ ଲେଖିପାରିବି। ମୋତେ ଯେଉଁ ପର୍ଟିକୁଲାର ଡିଜାୟାର ଦରକାର, ସପୋଜ୍ ମୋତେ ପାଠପଢ଼ାରେ ଭଲ ମାର୍କ ଦରକାର, ତାହେଲେ ମୁଁ ଲେଖିବି କି I am securing 75% in my semester exam, I am securing 80%, I am securing 90%। ଆପଣଙ୍କର ଯେତିକି ପରସେଣ୍ଟର ଆଶା ରହୁଛି ଆପଣଙ୍କ ଏକ୍ଜାମ୍ରୁ, ଆପଣ ଲେଖିପାରିବେ କି I am securing that much percentage। ଯେତିକି ପରସେଣ୍ଟେଜ୍ ଆପଣଙ୍କୁ ଦରକାର, ଆପଣ ସେତିକି ପରସେଣ୍ଟେଜ୍ ପାଉଛନ୍ତି ବୋଲି ଆପଣ ଲେଖିପାରିବେ ଯେତେବେଳକୁ ଆପଣ ମ୍ୟାନିଫେଷ୍ଟେସନର ନୋଟ୍ରେ ଲେଖୁଛନ୍ତି। ତ ଏହାପରେ ଆପଣଙ୍କୁ କ'ଣ କରିବାର ଅଛି ନା ଯେଉଁ ୱେରେ ଆପଣଙ୍କୁ ହେଉଛି ଷ୍ଟାର୍ଟ କରିଥିଲେ, ସେଇ ଉପରକୁ ସେଇ ୱେରେ ଆପଣଙ୍କୁ ପେପରକୁ ରଖିବାର ଅଛି। ଆଣ୍ଡ ପେପରକୁ ଆପଣଙ୍କୁ କ'ଣ କରିବାକୁ ଅଛି ନା ନିଜ ସାଇଡ଼କୁ ଥ୍ରୀ ଫୋଲ୍ଡ କରିବାର ଅଛି। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ demo, 1, 2 and 3। Back ସାଇଡ଼୍ରେ ମୁଁ ଏମିତି ଖାଲି କିଛି ଲେଖିଦେଇଥିଲି, ଏଇଟା it is just a painting। ଆପଣଙ୍କ ବ୍ୟାକ୍ ସାଇଡ଼୍ ବି ବ୍ଲାଙ୍କ ପେପର ହିଁ ନେବାର ଅଛି। ସୋ ୟାକୁ ମୁଁ ଥ୍ରୀ ଫୋଲ୍ଡ କଲି ଆଣ୍ଡ ମୋତେ ଏବେ କ'ଣ କରିବାର ଅଛି ନା ୟାକୁ ଏକ୍ଜାକ୍ଟଲି ଗୋଟେ ସିଡ୍ ସାଇଜ୍ର କରିବାର ଅଛି। ଆଣ୍ଡ ମୋତେ ଏଗେନ୍ ଏଇଠୁ ବି ଏଗେନ୍ ଥ୍ରୀ ଫୋଲ୍ଡ ହିଁ କରିବାର ଅଛି। 1, 2 and 3। କେଉଁ ବି ୱେରେ ହଉ, ଆପଣଙ୍କୁ ତିନିଟା ଫୋଲ୍ଡ କରିବାର ଅଛି। ଯଦି ଗୋଟେ ଥରରେ ତିନି ଫୋଲ୍ଡ ନ ବି ହେଇପାରୁଛି, ତାକୁ ତିନି ଥର ନିଜ ସାଇଡ଼କୁ ହିଁ ଭାଙ୍ଗିବାର ଅଛି। ଦେନ୍ ଏକ୍ଜାକ୍ଟଲି ଆପଣଙ୍କର ଏଇଟା କ'ଣ ହେଇଗଲା ନା ଆପଣଙ୍କର ହେଉଛି ଡିଜାୟାରର ଗୋଟେ ବୀଜ, ଡିଜାୟାରର ଗୋଟେ ସିଡ୍, ଡିଜାୟାରର ଗୋଟେ ଆପଣଙ୍କର ମଞ୍ଜି ହେଇଗଲା। ଯେଉଁ ମଞ୍ଜିକୁ ଆପଣଙ୍କୁ କ'ଣ କରିବାର ଅଛି ନା ଏଇ ମଞ୍ଜିକୁ ନେଇକି ଆପଣଙ୍କୁ ମାଟିରେ ପୋତିବାର ଅଛି। ତେବେ ଏଇ ମଞ୍ଜିକୁ ମାଟିରେ ପୋତିବା ପାଇଁ କ'ଣ କରିବାକୁ ପଡ଼ିବ, କେଉଁ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ ଏବଂ ଏହାର ଗଛ, ଏହାର ତ ରିଏଲି ଗୋଟେ ଗଛ ତ ବାହାରିବନି, ବଟ୍ ରେଜଲ୍ଟ ଆକାରରେ ଏହାର ଗଛ ବାହାରିବ ନିଶ୍ଚୟ। ଆଣ୍ଡ ଏଇ ଯେଉଁ ରେଜଲ୍ଟ ଆପଣଙ୍କୁ ସିଏ ଦେବ, ସେଇ ଗଛରେ ନିଶ୍ଚୟ ଆପଣଙ୍କର ଯେଉଁ ରେଜଲ୍ଟ ଦରକାର, ସେଇଭଳି ରେଜଲ୍ଟର ଫଳ ହିଁ ଲାଗିବ। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ବୁଝାଉଛି ୟା ପରେ କ'ଣ କରିବାକୁ ପଡ଼ିବ।
ସୋ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିପାରୁଛନ୍ତି, ମୁଁ ଡିଜାୟାରର ମଞ୍ଜି ତ ଅଲରେଡ଼ି କ୍ରିଏଟ୍ କରିସାରିଲିଣି, ଡିଜାୟାରର ସିଡ୍ ଅଲରେଡ଼ି ମୁଁ କ୍ରିଏଟ୍ କରିସାରିଛି। ତେବେ ଏଇ ସିଡ୍କୁ ମୋତେ କ'ଣ କରିବାର ଅଛି ନା ନେଇକି ଗୋଟେ ମାଟିରେ ନେଇକି ପୋତିବାର ଅଛି। ଆଣ୍ଡ ମାଟିରେ ପୋତିଲା ବେଳକୁ ମୋତେ କ'ଣ କହିବାର ଅଛି ନା "Thank you universe, thank you universe, thank you universe." ଯେତେବେଳକୁ ମୁଁ ମାଟି ଖୋଳିବି ବି thank you universe, and ଯେତେବେଳକୁ ମୁଁ ଏଇ ସିଡ୍କୁ ନେଇକି ପୋତିବି, ସେତେବେଳକୁ ମୋତେ "Thank you universe, thank you universe" continuously chanting କରିବାର ଅଛି। ସୋ thank you universe କହି କହିକି ମୋତେ ଡିଜାୟାରକୁ ନେଇକି ମୋତେ ମାଟିରେ ପୋତିବାର ଅଛି। ଆଣ୍ଡ ମୋତେ ମାଟିରେ ଅମାବାସ୍ୟା ଦିନ ଦିନର କୋଉ ବି ସମୟରେ ନେଇକି ଆପଣ ପୋତିବେ ଏବଂ ଅପ୍ ଟୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେଇ ଗଛରେ ଆପଣଙ୍କୁ ପାଣି ଦେବାର ଅଛି। ଆଣ୍ଡ ପାଣି ବି କେମିତି ହେଇଥିବା ଦରକାର ନା ପାଣି ମଧ୍ୟ ଅଭିମନ୍ତ୍ରିତ ହେଇଥିବା ଦରକାର। ତେବେ ପାଣିରେ ଆମେ କ'ଣ ଅଭିମନ୍ତ୍ରିତ କରିବା, ଚାଲନ୍ତୁ ବତଉଛି। ଯଦି ଆପଣ ଗୋଟେ ଗ୍ଲାସ ନେଉଛନ୍ତି, ତାହେଲେ କ'ଣ କରିବେ ନା ଗ୍ଲାସକୁ ଆପଣ ହାତରେ ହେଉଛି ଏମିତି ଢାଙ୍କିବେ, ପାଣି ରଖିବେ ଗ୍ଲାସରେ, ହାତରେ ଢାଙ୍କିବେ ଏବଂ କ'ଣ ଅଭିମନ୍ତ୍ରିତ କରିବେ ନା ଯଦି ମୁଁ ଜବ୍ ପାଇଁ ମ୍ୟାନିଫେଷ୍ଟ କରିଛି, ତାହେଲେ ମୋତେ କ'ଣ କରିବାର ଅଛି ନା ମୁଁ ଚିନ୍ତା କରିବି କି ୟୁନିଭର୍ସ, ମୋ ମନରେ ଜବ୍ ପ୍ରତି ଥିବା କୌଣସି ବି ନେଗେଟିଭ ବିଲିଫ, ନେଗେଟିଭ ବିଶ୍ୱାସ ଏବେ ଏଇ ମୁହୂର୍ତ୍ତରେ ପଜିଟିଭ ବିଶ୍ୱାସରେ ତିଆରି ହେଇଯାଉଛି। ୟୁନିଭର୍ସ, ମୋ ମନରେ ଜବ୍ ପ୍ରତି ଥିବା କୌଣସି ବି ନେଗେଟିଭ ବିଶ୍ୱାସ, କୌଣସି ବି ନକାରାତ୍ମକ ବିଶ୍ୱାସ ଏବେ ଏଇ ମୁହୂର୍ତ୍ତରେ ସକାରାତ୍ମକ ବିଶ୍ୱାସରେ କନଭର୍ଟ ହେଇଯାଉଛି। ଏମିତି କରିକି ମୋତେ 5 ମିନିଟ୍, 10 ମିନିଟ୍ ମୋର ଭିତରେ ଥିବା ପଜିଟିଭ ଏନର୍ଜି ମୋତେ ସେଇ ପାଣିକୁ ଦେବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ଯେତେବେଳକୁ ଆମେ କୌଣସି ଗୋଟେ ମଞ୍ଜି ଲଗାନ୍ତି, ସେ ମଞ୍ଜି ଲଗେଇବା କ୍ଷଣିକି ଆମକୁ ପାଣି ଦେବାକୁ ପଡ଼େ। ତ ଆପଣ ଯୋଉଦିନ ମଞ୍ଜି ଲଗେଇବେ, ମାନେ ଯୋଉଦିନ ଆପଣ ନିଜ ଡିଜାୟାରର ୱିଶକୁ ହେଉଛି ଡିଜାୟାରର ମଞ୍ଜିକୁ ନେଇକି ଆପଣ ମାଟିରେ ପୋତୁଛନ୍ତି, ଏକ୍ଜାକ୍ଟଲି ତାର ପରଦିନଠୁ ଆପଣଙ୍କୁ ସେଇ ଗଛରେ ପ୍ରତିଦିନ 15 ଦିନ ପର୍ଯ୍ୟନ୍ତ, ଆପଣ ତ ଜାଣିଛନ୍ତି ଗୋଟେ ନ୍ୟୁ ମୁନ୍ରୁ ଗୋଟେ ଫୁଲ ମୁନ୍, ଗୋଟେ ଅମାବାସ୍ୟାରୁ ଗୋଟେ ପୂର୍ଣ୍ଣିମା ହେବା ପାଇଁ 15 ଦିନ ଲାଗେ। ଆଣ୍ଡ ଯଦି ଆପଣ ନେକ୍ସଟ ୱିଶ୍ ବି ଆପଣ କରୁଛନ୍ତି, ଦେନ୍ ଏପ୍ରିଲ 23ରେ ହିଁ କରିବାକୁ ପଡ଼ିବ। ମୁଁ ଆଜି କ୍ୟାଲେଣ୍ଡର ଦେଖୁଥିଲି କି ନେକ୍ସଟ ଅମାବାସ୍ୟା ଏପ୍ରିଲ 23ରେ ଅଛି। ତ ଏଇ ଟେକ୍ନିକକୁ ଆପଣଙ୍କୁ ଏପ୍ରିଲ 23 ତାରିଖ କରିବାର ଅଛି ଆଣ୍ଡ ନେକ୍ସଟ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଟେକ୍ନିକକୁ ଆପଣଙ୍କୁ ଫଲୋ କରିବାର ଅଛି। ମାନେ 15 ଦିନ ଆପଣଙ୍କୁ କ'ଣ କରିବାର ଅଛି ନା ପାଣିକୁ ଅଭିମନ୍ତ୍ରିତ କରିକି ସେଇ ଗଛରେ ଢାଳିବାର ଅଛି, ଯୋଉଟା କି ପଜିଟିଭ ପାଣି, ପଜିଟିଭ ୱାଟର କୁହାଯାଏ। ସେ ଅଭିମନ୍ତ୍ରିତ ପାଣିକୁ ଆମକୁ ନେଇକି କ'ଣ କରିବାର ଅଛି ନା ପକେଇବାର ଅଛି ହେଉଛି ଏଇ ଯୋଉଠି ପୋତା ହେଇଥିବ ଗଛ, ସେଇଠି ପକେଇବାର ଅଛି। ଏଇଠି ତ ଏକ୍ଜାକ୍ଟଲି ଗଛ ବାହାରିବନି, ବଟ୍ ଆମକୁ ଏଇ ବିଲିଫର ସହିତ ସେଇଠି ପାଣି ଦେବାର ଅଛି କି ଆମେ ଏଇଠୁ ଗୋଟେ ପଜିଟିଭ ରେଜଲ୍ଟର ଗଛ ପାଉଛୁ। ଆଣ୍ଡ ଯେତେବେଳକୁ ପାଣି ମଧ୍ୟ ଦେବେ ଆପଣ, ପ୍ରଥମେ ତ ହଉଛି ଅଭିମନ୍ତ୍ରିତ କଲେ, ଅଭିମନ୍ତ୍ରିତ କରିସାରିଲା ପରେ ଯେତେବେଳକୁ ନେଇକି ପାଣି ପକଉଛନ୍ତି, ଏକ୍ଜାକ୍ଟଲି ସେଇ ଟାଇମରେ ବି ଆପଣଙ୍କୁ କ'ଣ କହିବାର ଅଛି ନା "Thank you universe, thank you universe, thank you universe." ଯଦି ଆପଣ ନିଜର ଲଭ୍କୁ ମ୍ୟାନିଫେଷ୍ଟ କରୁଛନ୍ତି, ତାହେଲେ ଆପଣ କ'ଣ ଲେଖିବେ ନା "I am getting my love" और ଆପଣ ତାଙ୍କ ନାଁ ବି ଲେଖିପାରିବେ, "I am getting ABC", ଯାହା ନାଁ ବି ଆପଣ ଲେଖିବାକୁ ଚାହିଁବେ ଲେଖିପାରିବେ। ଏବଂ ସେଇ ମଞ୍ଜିକୁ ପୋତିଲା ପରେ ଆପଣ ପାଣିରେ କ'ଣ ଅଭିମନ୍ତ୍ରିତ କରିବେ ନା ମୋ ମନରେ ତାଙ୍କ ପ୍ରତି ଥିବା କୌଣସି ବି ନକାରାତ୍ମକ ବିଶ୍ୱାସ ବର୍ତ୍ତମାନ ଏଇ କ୍ଷଣି ସକାରାତ୍ମକ ବିଶ୍ୱାସରେ ପରିଣତ ହେଉଛି। କିମ୍ବା ଯଦି ଆପଣ କୌଣସି ମନି ପାଇଁ ଲେଖିଛନ୍ତି, "I am getting ₹1 crore" କି "I am getting ₹1 lakh", ଏବଂ ଯୋଉ ମଞ୍ଜିକୁ ନେଇକି ଆପଣ ମାଟିରେ ପୋତିଛନ୍ତି, ତ ଆପଣଙ୍କୁ ଯେତେବେଳକୁ ପାଣି ଦେବେ କ'ଣ କହିବେ ନା ଅଭିମନ୍ତ୍ରିତ କରିବେ, ପାଣିକୁ ନେବେ ଗ୍ଲାସରେ ଆଣ୍ଡ ହାତରେ ଏମିତି ଗ୍ଲାସକୁ ହଉଛି ହାତରେ ହଉଛି କଭର କରିବେ ଆଣ୍ଡ କ'ଣ କହିବେ ନା ମୋ ମନରେ 1 କୋଟି ଟଙ୍କା ପ୍ରତି ଥିବା ନେଗେଟିଭ ବିଶ୍ୱାସ ଅର ନକାରାତ୍ମକ ବିଶ୍ୱାସ ଏବେ ଏହି ମୁହୂର୍ତ୍ତରେ ସକାରାତ୍ମକ ବିଶ୍ୱାସରେ ପରିଣତ ହେଉଛି। ତେବେ ପାଣିକୁ ଆମେ ଅଭିମନ୍ତ୍ରିତ କ'ଣ ପାଇଁ କରିବା? ଆମେ ତ ଡାଇରେକ୍ଟ ବି ପାଣି ଦେଇପାରିବା, କିନ୍ତୁ ଯେତେବେଳକୁ ଆମେ ପାଣିରେ ନିଜର ପଜିଟିଭ ଭାଇବ୍ରେସନ ନେଇକି ପଶଉଛନ୍ତି, ତା ଫଳରେ କ'ଣ ହବ ନା ପାଣିରେ ଯେତେବେଳକୁ ପଜିଟିଭ ଭାଇବ୍ରେସନ ଆକ୍ଟିଭେଟ ହବ, ତା ଫଳରେ ଯେତେବେଳକୁ ଆମେ ପାଣିକୁ ନେଇକି ଆମେ ସେଇ ଗଛରେ ଦଉଛନ୍ତି କିମ୍ବା ସେଇ ମାଟିରେ ନେଇକି ପକଉଛନ୍ତି, ତା ଫଳରେ କ'ଣ ହବ ନା ସେଇ ମାଟିରେ ଥିବା ପଜିଟିଭ ଏନର୍ଜି ଆପଣଙ୍କ ବଡିର ପଜିଟିଭ ଏନର୍ଜିରେ ଏଗେନ୍ ହେଉଛି ଭାଇବ୍ରେଟେଡ ହବ ଆଣ୍ଡ ତା ଫଳରେ ଆପଣଙ୍କ ଡିଜାୟାର ଫୁଲଫିଲ୍ ହବ। ଏବଂ ଏଇଠି ମଧ୍ୟ ଆଉ ଗୋଟେ ଜିନିଷ କହି ରଖୁଛି, ଯଦି ଇନକେସ୍ 15 ଦିନ ଭିତରେ ଆପଣଙ୍କର ସିଡ୍ ନ ମିଳିଲା କିମ୍ବା ରେଜଲ୍ଟ ନ ମିଳିଲା, ତେବେ ଆପଣଙ୍କୁ କ'ଣ କରିବାର ଅଛି ନା ପୂର୍ଣ୍ଣିମାରୁ ଅମାବାସ୍ୟା ପର୍ଯ୍ୟନ୍ତ ଆପଣଙ୍କୁ ଆଉ ଗୋଟେ ଜିନିଷ କରିବାର ଅଛି। ଯଦି ଆପଣଙ୍କର ପୂର୍ଣ୍ଣିମା ଭିତରେ ଡିଜାୟାର ଫୁଲଫିଲ୍ ହେଇଗଲା, ତାହେଲେ ତ ଆପଣ ବହୁତ ଖୁସି ହେଇଯିବେ and "Thank you universe, thank you universe, thank you universe" କହିକି ହେଉଛି ୟୁନିଭର୍ସକୁ ଅଲୱେଜ ଗ୍ରାଟିଟ୍ୟୁଡ ଜଣେଇବେ। ଯଦି ଇନକେସ୍ ପୂର୍ଣ୍ଣିମା ଭିତରେ ଆପଣଙ୍କର ୱିଶ୍ ଫୁଲଫିଲ୍ ନ ହେଲା, ଦେନ୍ ଆପଣ କ'ଣ କରିବେ ନା ସେଇ ପୂର୍ଣ୍ଣିମାରୁ ଏଗେନ୍ ଅମାବାସ୍ୟା ପର୍ଯ୍ୟନ୍ତ ଆପଣ ସେଇଥିରେ ସାର ଦେବେ। ଯେମିତି ଆମେ ଜାଣିଛନ୍ତି, ଜୈବିକ ସାର ହଉ କିମ୍ବା ଆପଣଙ୍କର ରାସାୟନିକ ସାର ହଉ, ଆମେ ଯେତେବେଳକୁ ଗୋଟେ ମାଟିରେ ଗଛ ଲଗାନ୍ତି ଆଣ୍ଡ ଗଛ ଯଦି ଭଲ ନ ହଉଛି କିମ୍ବା ହୃଷ୍ଟପୃଷ୍ଟ ନ ହଉଛି, ଆମେ ଗଛର ଶରୀର ପ୍ରତି ଆମେ ଯେତେବେଳକୁ ଆମେ କନସିୟସ୍ ହୁଅନ୍ତି, ସେତେବେଳକୁ ଆମେ ସେଥିରେ ସାର ଦିଅନ୍ତି, ଗୋବର ଦିଅନ୍ତି, ଖତ ଦିଅନ୍ତି। ଦେନ୍ ପୁଣି ଏଗେନ୍ ଗଛ ଆଉ ଥରେ ଭଲ ଭାବରେ ବଢିପାରେ। ଏକ୍ଜାକ୍ଟଲି ଯେତେବେଳକୁ ଏଇ ଗଛରେ ଆପଣଙ୍କର ଫଳ ଧରୁନି, ତ ଆପଣ କ'ଣ କରିବେ ନା 15 ଡେଜ୍ ପରେ ଏଗେନ୍ ସେୟା କରିବେ ନା ଗୋଟେ କାଗଜ ନେବେ, କାଗଜରେ କ'ଣ ଲେଖିବେ? ଯେତେବେଳକୁ ଆପଣ ପାଣି ଦଉଥିଲେ ଆଣ୍ଡ ପାଣି ଦେଲା ପରେ ଯଦି ଗଛରେ ଆପଣଙ୍କର ଫଳ ନ ଧରିଲା, ତାହେଲେ ଆପଣ କ'ଣ କରିବେ ନା କାଗଜରେ କ'ଣ ଲେଖିବେ ନା କାଗଜରେ ଲେଖିବେ କି ୟୁନିଭର୍ସ, ମୋ ମନରେ ଟଙ୍କା ପ୍ରତି ଥିବା ନକାରାତ୍ମକ ବିଶ୍ୱାସ ସକାରାତ୍ମକ ବିଶ୍ୱାସରେ ପରିଣତ ହଉଛି। ଏଣ୍ଡ ତାକୁ ବି କ'ଣ କରିବାର ଅଛି ନା 11 ଥର ଲେଖିବାର ଅଛି, ୟୁନିଭର୍ସ, ମୋ ମନରେ ଥିବା ଜବ୍ ପ୍ରତି ନକାରାତ୍ମକ ବିଶ୍ୱାସ ସକାରାତ୍ମକ ବିଶ୍ୱାସରେ ପରିଣତ ହେଉଛି। ଆପଣ ନିଜର କୌଣସି ବି ଇଚ୍ଛାକୁ ଲେଖିପାରିବେ। ୟୁନିଭର୍ସ, ମୋ ମନରେ ABC ପ୍ରତି ଥିବା, ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣ ଯାହାକୁ ହୃଦୟରୁ ହେଉଛି ଲାଇକ୍ କରନ୍ତି, ଲଭ୍ କରନ୍ତି, ତାଙ୍କ ପ୍ରତି ଥିବା ନେଗେଟିଭ ବିଲିଭ ପଜିଟିଭ ବିଲିଭରେ ପରିଣତ ହେଉଛି ବୋଲି 11 ଥର ଲେଖିବା। ୟାକୁ ଥରେ ହିଁ ଲେଖିବାର ଅଛି ଆପଣଙ୍କୁ, ତାକୁ ହରାଇଜେଣ୍ଟାଲି ଆଣ୍ଡ ଭର୍ଟିକାଲି ଲେଖିବାର ନାହିଁ। ଗୋଟେ ଥର ଆପଣଙ୍କୁ ଉପରୁ ତଳ ପର୍ଯ୍ୟନ୍ତ ସିରିଏଲି ଏଇ ଜିନିଷ ଲେଖିବାର ଅଛି। ଆଣ୍ଡ ଲେଖି ସାରିକି କ'ଣ କରିବେ ନା ଗୋଟେ ପ୍ଲେଟ୍ ନେବେ, ପ୍ଲେଟ୍ରେ ନେଇକି ସେଇ ପେପରକୁ ଆପଣଙ୍କୁ ପୋଡ଼ିବାର ଅଛି। ଆଣ୍ଡ ପେପର ପୋଡ଼ିବା ପରେ ସେ ଯୋଉ ପାଉଁଶଟା ଆପଣଙ୍କର ହଉଛି ସେ ପ୍ଲେଟ୍ରେ ଯୋଉ ଜମା ହେଲା, ସେଇ ପାଉଁଶକୁ ନେଇକି କ'ଣ କରିବାର ଅଛି ନା ଏଇ ଗଛ ଯୋଉ ମଞ୍ଜି ଯୋଉଠି ଲଗା ହେଇଥିବ, ସେଇ ମଞ୍ଜି ଉପରେ ନେଇକି ଦେବାର ଅଛି, ସେଇ ମାଟି ଉପରେ ନେଇକି ଦେବାର ଅଛି। ମାନେ ଆମକୁ ସେଇ ମାଟିର ଉର୍ବରତା ବଢେଇବାର ଅଛି କି ଆପଣଙ୍କର ରେଜଲ୍ଟକୁ ହଉଛି ମ୍ୟାନିଫେଷ୍ଟ କରିବା ପାଇଁ, ଜଲ୍ଦି ଆପଣଙ୍କ ରେଜଲ୍ଟ ଆସିବା ପାଇଁ ଏଇ ମାଟିକୁ ହଉଛି ଆମକୁ ଉର୍ବରତା ବଢେଇବାକୁ ପଡିବ। ତେଣୁକରି ପ୍ରଥମେ ପାଣି ଦେବେ। ପାଣିରେ ଯଦି ଆପଣଙ୍କର ଗଛ ହେଇଗଲା ତ ବହୁତ ଭଲ, ବହୁତ ଖୁସି ହେବେ, ମୁଁ ବି ଖୁସି ହେବି ଆଣ୍ଡ ଆପଣ ନିଶ୍ଚୟ ଖୁସି ହେବେ। ଆଉ ଯଦି ଗଛ 15 ଦିନ ଭିତରେ ନ ହେଲା, ଯଦି ପୂର୍ଣ୍ଣିମା ଭିତରେ ଆପଣଙ୍କର ରେଜଲ୍ଟ ନ ମିଳିଲା, ଦେନ୍ ପୂର୍ଣ୍ଣିମାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏଗେନ୍ ସେଇ 15 ଦିନ କ'ଣ କରିବେ ନା ଆପଣ ସାର ଦେବେ, ଆପଣ ଖତ ଦେବେ, ଆପଣ ଯାହା ବି ଭାବନ୍ତୁ, ଏହାକୁ ସାର ବୋଲି ଭାବି ନିଅନ୍ତୁ। ପ୍ରଥମେ କ'ଣ କରିବେ? ପେପରରେ ହେଉଛି ନିଜର ୱିଶ୍ ଲେଖିବେ ଆଣ୍ଡ ସେଥିରେ କ'ଣ କରିବେ ନା ନକାରାତ୍ମକ ବିଶ୍ୱାସ ସକାରାତ୍ମକ ବିଶ୍ୱାସରେ ପରିଣତ ହେଉଛି ଲେଖି ସାରିକି ତାକୁ କ'ଣ କରିବେ ନା ଜଳେଇ ଦେବେ। ଜଳେଇକି ଯୋଉ ପ୍ଲେଟରେ ତାର ଯୋଉ ଅଙ୍ଗାର କିମ୍ବା ତାର ଆସ୍ ଯୋଉ ଜମା ହେଇଗଲା, ତାକୁ ସେଇ ଆସ୍କୁ ନେଇକି ଆପଣଙ୍କୁ ସେଇ ମାଟି ଉପରେ ଦେବାର ଅଛି ଯୋଉଠି ଆପଣ ପର୍ଟିକୁଲାରଲି ଗଛ ଲଗେଇଥିବେ। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏବେ ବତେଇବାକୁ ଯାଉଛି କି ଏଇ ମେଥଡ କାମ କେମିତି କରେ। ଦେଖନ୍ତୁ, ଆପଣ ଗୋଟେ ଡିଜାୟାରକୁ ଯେତେବେଳକୁ ମୁଁ କହିବି କି ତୁ ଏବେ ସେଇ ବିଷୟରେ ଭାବ କି ତତେ ଜବ୍ ମିଳୁଛି, ଆପଣ କେତେ ଟାଇମ୍ ଭାବିପାରିବେ? ଗୋଟେ ମିନିଟ୍, 2 ମିନିଟ୍, 2 ମିନିଟ୍ ପରେ 3 ମିନିଟ୍ ବେଳକୁ ଆପଣଙ୍କ ମାଇଣ୍ଡ ଆଉ ଗୋଟେ କୁଆଡ଼େ ଡାଇଭର୍ଟ ହେଇଯାଇଥିବ, ଆପଣ ଆଉ ସେତେ ପଜିଟିଭଲି ଆଉ ଚିନ୍ତା କରିପାରିବେ ନାହିଁ। କିନ୍ତୁ ଯେତେବେଳକୁ ମୁଁ ଆପଣଙ୍କୁ କହିଲି କି ତୁ ତୁ ହଉଛି ଗୋଟେ ଜିନିଷକୁ ଭର୍ଟିକାଲି ଲେଖ, ହରାଇଜେଣ୍ଟାଲି ଲେଖ, ତାକୁ ଫୋଲ୍ଡ କର, ତାକୁ ନେଇକି ମାଟିରେ ପୋତ, ପ୍ରତିଦିନ ଅଭିମନ୍ତ୍ରିତ ପାଣି ଦେ, ଦେନ୍ ପୁଣି ସାର ଦେ। ତ କ'ଣ ହେଲା ନା ପ୍ରତିଦିନ ଆପଣଙ୍କ ଡିଜାୟାର ଆଟଲିଷ୍ଟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାନିଫେଷ୍ଟ ହେଇଗଲା। ତ ଯୋଉ ଜିନିଷ ବିଷୟରେ ଆମେ କନସିୟସଲି, ପଜିଟିଭଲି ନିଜ ଆଟେନସନକୁ ସିଫ୍ଟ କରନ୍ତି, ସେଇ ପର୍ଟିକୁଲାର ଜିନିଷରୁ ହିଁ ଆମ ପାଖକୁ ଏନର୍ଜି ଆସେ। ତ ଯେତେବେଳକୁ କୌଣସି ଜିନିଷ ଆପଣ ପ୍ରତିଦିନ ଯେତେବେଳକୁ କରିବାକୁ ଲାଗିଲେ, ତା ଫଳରେ କ'ଣ ହବ ନା ସେଇ ଜିନିଷରୁ ଏନର୍ଜି ହଉ, ଅପରଚ୍ୟୁନିଟି ହଉ କିମ୍ବା କୌଣସି ନା କୌଣସି ଅବସର ଆପଣଙ୍କ ପାଖକୁ ସ୍ୱୟଂ ଆସିବ ଏବଂ ସେଇ ଅବସରର ଫାଇଦା ଉଠାଇବାର ଅଛି। ଆପଣଙ୍କୁ ସବୁବେଳେ ଜଗି ରଖିବାର ଅଛି କି ମୁଁ ଲଗେଇଥିବା ଗଛରେ କେତେବେଳେ କୋଉ ମୁହୂର୍ତ୍ତରେ ଅବସର ଆସିବ କିମ୍ବା କେତେବେଳେ କୋଉ ମୁହୂର୍ତ୍ତରେ ଫୁଲ ଫୁଟିପାରେ ଏବଂ ଫୁଲରୁ ହିଁ ଫଳ ହୁଏ। ମାନେ ଜାଣନ୍ତୁ, ଅବସର ହେଉଛି ଫୁଲ ଏବଂ ଯଦି ଆପଣ ସେଇ ଅବସରର ଫାଇଦା ଉଠାଉଛନ୍ତି, ତାହେଲେ ଜାଣନ୍ତୁ ସେଇଟା ହେଉଛି ଫଳ ଆକାରରେ ଆପଣଙ୍କ ପାଖକୁ ମିଳୁଛି। ତ ଆପଣଙ୍କୁ ଅବସରକୁ ଅପେକ୍ଷା କରିବାର ଅଛି, ପ୍ରତିଦିନ ଅଭିମନ୍ତ୍ରିତ ପାଣି ଦେବାର ଅଛି, ପ୍ରତିଦିନ ସାର ଦେବାର ଅଛି। ଏଇ ମେଥଡକୁ ଆପଣ ଆଟଲିଷ୍ଟ 15 ଦିନରୁ ମାସେ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ 100% ଆପଣଙ୍କ ଡିଜାୟାର ଫୁଲଫିଲ୍ ହେବ ହିଁ ହେବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଏଇ ମୁହୂର୍ତ୍ତରେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓ ଏଣ୍ଡରେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।